ନା ପୂର୍ଣ୍ଣଚନ୍ଦ୍ର ପାତ୍ର। ଘର କେନ୍ଦ୍ରାପଡ଼ା ବଣିଆମାଳ 19 ନମ୍ବର ୱାର୍ଡ। ପେସାରେ ସାଇକେଲ ମେକାନିକ। ସ୍ୱପ୍ନ ତାଙ୍କର ମୁଣ୍ଡ ପାଇଁ ଦରକାର ଛାତ ଘର। ସ୍ୱପ୍ନ ହେଉଛି ତାଙ୍କର ନିଜର ବଞ୍ଚିଥିବା ଭିତରେ ମୁଣ୍ଡକୁ ଆସରା ଛାତଟିଏ ପାଇବେ ଏବଂ ଆବାସ ଯୋଗାଇ ଦେବେ ସରକାର ଏବଂ ଜିଲ୍ଲା ପ୍ରଶାସନ। 150 ବର୍ଷର ପୌରପାଳିକାର ବିଚିତ୍ର ଚେହେରା, ଗରିବଙ୍କୁ ନାହିଁ ଆବାସ ଯୋଜନା। ଏସି ରୁମ୍ରେ ବସି କାମ ପାଇଁ ଫାଇଲ୍ ଫାଇଲ୍ ଏବଂ ମିଛ ଡିଣ୍ଡି ପିଟୁଥିବା ପୌର ଅଧିକାରୀମାନଙ୍କ ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗରିବଙ୍କ ଉପରେ ଦାଉ ସାଜିଛି ପୌର ପରିଷଦ। ଏଭଳି ଅସହାୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ ବଣିଆମାଳଠାରେ। ଏଭଳି ଦୁର୍ଦ୍ଦଶାରେ ପୂର୍ଣ୍ଣଙ୍କ ପରିବାର ଆଜି ଅସହାୟ। ଶୁଣିଲେନି କେହି ତାଙ୍କ ଗୁହାରି, ବାଦ୍ ପଡ଼ିଲେ ଆବାସ ଯୋଜନାରୁ। ବାରମ୍ବାର କେନ୍ଦ୍ରାପଡ଼ା ପୌରପାଳିକା କାଉନସିଲର, ଚେୟାରମ୍ୟାନ, ବରିଷ୍ଠ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି କେବଳ ମିଳିଲା ନିରାଶ। ସବୁ ପ୍ରକାର ସରକାରଙ୍କ ଗାଇଡଲାଇନ୍ ଏବଂ ଉପଯୁକ୍ତ ପ୍ରମାଣପତ୍ର ନଥି ଥାଇ ବି ଆବାସ ଯୋଜନାରୁ ବାଦ୍ ପଡ଼ିଲା ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପରିବାର। ନିଜର ଗୋଟେ ଝିଅ ଏବଂ ସ୍ତ୍ରୀକୁ ନେଇ ଭଙ୍ଗା ପାଲ ଏବଂ ଫଟା ଆଜବେଷ୍ଟ ଘରେ ରହୁଛନ୍ତି। ଦୁଇ ପୁଅ ବାହାରେ ଯାଇ ମୂଲ ଲାଗି ଚଳୁଛନ୍ତି। ପୂର୍ଣ୍ଣ ରହୁଥିବା ଘର ଆଜବେଷ୍ଟ ଫାଟିଯାଇଥିବା ପାଲରୁ ଯେଉଁଠି ମିଞ୍ଜି ମିଞ୍ଜି କରି ଆଲୁଅ ଆସୁଛି ଘର ଭିତରକୁ। ସାଇକେଲ ଚକା ପରି ଚାଲିଛି ପୂର୍ଣ୍ଣଙ୍କ ଭାଗ୍ୟ। ପୂର୍ଣ୍ଣ ସାଇକେଲ ମରାମତି କରି ଦିନକୁ 200ରୁ 100 ଟଙ୍କା ରୋଜଗାର କରନ୍ତି। ସେଥିରେ ପୂର୍ଣ୍ଣଙ୍କ ଘର ଚଳେ, କିନ୍ତୁ ଖଣ୍ଡିଏ ଘର ନିଜର କରିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ନ୍ୟସ୍ତ ସ୍ୱାର୍ଥ ଥିବା ରାଜନେତା ଏବଂ ନିଜେ ଠିକାଦାର ସାଜି ଏସି ରୁମ୍ରେ ବସି ଗରିବଙ୍କ ଯୋଜନାକୁ ବଡ଼ ଲୋକଙ୍କୁ ଟେକି ଦେଇଛନ୍ତି, କାରଣ ଆହୁରି ବଡ଼ ହେବାକୁ। ଏକଥା ଆମେ କହୁନୁ, ଏକଥା ଅଭିଯୋଗ କରିଛନ୍ତି ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ପାଇବାରେ ଉପଯୁକ୍ତ ଭାଗିଦାର ଥିଲେ ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ା ପୌର ପରିଷଦ ବାଦ୍ ଦେଲେ ଏବଂ ବଡ଼ ବଡ଼ କୋଠାଘର ଏବଂ ବଡ଼ ବଡ଼ ଘର ଥିବା ଲୋକଙ୍କୁ ପୌର ପରିଷଦ ଆବାସ ଯୋଜନା ବାଣ୍ଟିଲେ, କିନ୍ତୁ ତାଙ୍କୁ ପକ୍ଷପାତିତା କଲେ କାଉନସିଲ ଏବଂ ପୌର ପରିଷଦ କେନ୍ଦ୍ରାପଡ଼ା। ବିଧାୟକ କିଛିଦିନ ତଳେ କେନ୍ଦ୍ରାପଡ଼ା ପୌର ପରିଷଦ ଆବାସ ଯୋଜନା ବାଣ୍ଟି ବାହାବା ନେଇଥିଲେ। ଏହା ଭିତରେ ଅନେକ ଅଭିଯୋଗ ମଧ୍ୟ ଆସିଛି ଯେ ବଡ଼ ବଡ଼ କୋଠାଘର ଲୋକଙ୍କୁ ମଧ୍ୟ ଆବାସ ଯୋଜନା ବଣ୍ଟା ହୋଇଛି, ଯାହାର ପ୍ରମାଣ ଆମ ହାତରେ ଲାଗିଛି। କିନ୍ତୁ ପୂର୍ଣ୍ଣଙ୍କ ଭଳି ଗରିବଙ୍କ ଅସହାୟଙ୍କ ପାଇଁ ଘର ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ।
19 ନମ୍ବର ୱାର୍ଡ଼। ଇଏ ତ ଆମର 1999 ମସିହାରୁ ପକେଇଛୁ ଇନ୍ଦିରା ଆବାସ, ଏମିତି ବିଜୁ ଯୋଜନା। ଆମ କହୁଛନ୍ତି ଚେୟାରମ୍ୟାନ୍, କାଉନସିଲର, ସେ କହୁଛନ୍ତି ଯେ ସବୁ ହେଇଯିବ ବୋଲି, କିନ୍ତୁ ବହୁତ ଲୋକଙ୍କର ହେଇଗଲାଣି। ଆମ ଘର ପାଖ ଲୋକ, ମୁଁ ତ ଜାଣିନି, ବହୁତ ଲୋକଙ୍କର ହେଇଗଲାଣି। ଆଉ କିନ୍ତୁ ଆମର ହବ ବୋଲି କହୁଛନ୍ତି, ହେଇପାରୁନି। ଆମ ପିଲାମାନଙ୍କର ବି ସମ୍ବଳ ନାହିଁ ଯେ ଗୋଟେ ଘର ଖଣ୍ଡେ କରିପାରିବେ ବୋଲି। କିନ୍ତୁ ଆମର ବି ସ୍ୱାମୀ ସେମିତି ରୋଜଗାର ନାହିଁ ଯେ ସେ ବି ଖଣ୍ଡେ ଘର କରିବେ। ସେଇ ସାଇକେଲ ରିପେୟାରିଂ କରୁଛନ୍ତି। ଆଉ ଚଳୁଛୁ, ଯୋଉ ଅସୁବିଧା ଚଳୁଛୁ ସେଟା କହିଲେ ନ ସରେ।
କେମିତି ଚଳୁଛନ୍ତି କେମିତି?
କିନ୍ତୁ ଚେୟାରମ୍ୟାନ୍ କ'ଣ, କାଉନସିଲର କ'ଣ, ସବୁବେଳେ ଖାଲି କହୁଛନ୍ତି ହଁ ହେଇଯିବ ହେଇଯିବ। କିନ୍ତୁ ଆମର କିନ୍ତୁ ଘର ପାଖ ଲୋକ ବି ବହୁତ କହୁଛନ୍ତି ତମର କଟିଗଲା, କ'ଣ ପାଇଁ କଟିଗଲା? କହିଲା କ'ଣ ତମର କିଏ ବିରୋଧୀ ଲୋକ ଥିବ କାଟିଦେଲେ। କିଏ ବିରୋଧୀ ଲୋକ ଥିବେ କାଟିଦେବେ। କାଉନସିଲର ସିଏ କ'ଣ ଆମ ବିରୋଧୀ ଲୋକ? ସିଏ ବୁଝିଲେନି ନା। ଆମେ କେମିତି କ'ଣ କରିବୁ? ଆମେ କେମିତି କ'ଣ ଚଳିବୁ?
ଯଦି ପୂର୍ଣ୍ଣକୁ କେନ୍ଦ୍ରାପଡ଼ା ପୌର ପରିଷଦ ଆବାସ ଯୋଜନା ଅନ୍ତର୍ଭୁକ୍ତ ନ କରନ୍ତି, ସେ କେନ୍ଦ୍ରାପଡ଼ା ପୌରପାଳିକା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କାନ୍ଦି କାନ୍ଦି କହିଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ଦେଖିବାକୁ ବାକି ରହିଲା।
ମୋ ଘର ଦ୍ୱାର ହେଇପାରୁନି। 99 ମସିହାରେ ପକେଇ ରଖିଛି।
କେତେ ନମ୍ବର ୱାର୍ଡ ଏଟା?
19 number ward. ମାନେ ସମସ୍ତଙ୍କର ହଉଛି, ଯାହାର କୋଠା ବାଟି ଅଛି, କିନ୍ତୁ ମୋର ହେଇପାରୁନି। ଏ ବର୍ଷ ବର୍ଷ ମାସ ପକେଇ ତାର ହେଇଯାଉଛି, କିନ୍ତୁ ମୋର ହେଇପାରୁନି। କ'ଣ ପାଇଁ ମୁଁ ବି ଜାଣିପାରୁନି। ମୁଁ ସମସ୍ତଙ୍କୁ କାଉନସିଲର ପାଖରୁ, ଜିଲ୍ଲାପାଳ ପାଖରୁ, ଥାନା ପାଖରୁ, ମ୍ୟୁନିସିପାଲିଟି ଯୋଉ ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତେ, ୱାର୍ଡ ମେମ୍ବର ଦରକାର, ଚେୟାରମ୍ୟାନ ଦରକାର, ସମସ୍ତେ ମୁଁ ଘରେ କରିଛି।
ଚେୟାରମ୍ୟାନ।
ସମସ୍ତେ କହୁଛନ୍ତି ହଁ ତମର ହବ। କହୁଛନ୍ତି ସେ ଅଲଗା ଲୋକ ତମର କାଟି ଦେଇଛନ୍ତି, ତାଙ୍କର କରିଦେଇଛନ୍ତି, ଆମେ ତମକୁ କରିଦେବୁ, ଏ କଥା କହୁଛନ୍ତି। ଯେଉଁମାନେ ପାଇଛନ୍ତି ତାଙ୍କର କୋଠା ଘର ଅଛି, ତାଙ୍କର କୌଣସି ଅଭାବ ନାହିଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ସେଇମାନେ ହିଁ ପାଇଛନ୍ତି। ମୁଁ ଏଇ ଅବସ୍ଥାରେ ଅଛି, ଆପଣ ଦେଖୁଥିବେ। ଆଉ ମୁଁ କଣ କରିବି? ସାଇକେଲ ରିପେୟାରିଂ କରି ଚଳୁଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।